ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆମେ ଆସିଛୁ ମିଷ୍ଟି ମାମୁଁ ଘର, ମିଷ୍ଟି ମାମୁଁ ଘରକୁ। ତ ଘରକୁ କାଲି ଗୋଟେ ପୂଜା ଅଛି ତ ଶନି ମେଳା, ସେଥିପାଇଁ ଘରକୁ ଆସିଛୁ ବୁଲିବା ପାଇଁ। ତ 2-3 ଦିନ ରହିବୁ, ଯିବୁ। ତ ମିଷ୍ଟି ବି ବହୁତ ଖୁସି ଅଛି, କାରଣ ସମସ୍ତଙ୍କ ସେଠି ମିଶୁଛି। ତ ସେପଟ ହାପି, ବୋଉ, ବାପା ସମସ୍ତେ ଭୁଲିଗଲେ, ଏଇଠି ବହୁତ ମଜାମସ୍ତି କରୁଛି। ତ କେମିତି କ'ଣ ଆମ ଘରେ କେମିତି କ'ଣ ପୂଜା ହେଉଛି, କ'ଣ କ'ଣ ଖାଇବା ପିଇବା ହେଉଛି, ସେଇ ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରିବି। ତ ଆଶା କରୁଛି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ତ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। କ'ଣ କହୁଛି ମା, ଭଲ ଲାଗୁଛି?
ବାପା ଏଇଠି।
ତ ଇଏ ହୁଅନ୍ତି ମୋ ବାପା। ବାପା ଏଠି ଶାଗ ବାଛୁଛନ୍ତି।
ଘରର ସବୁ ରୋଷେଇ ଆସେ ଯେ, ଘରର ବାପାଙ୍କୁ ସବୁ ରୋଷେଇ ଆସେ।
ବାପାଙ୍କ ମୋର ସବୁ ରୋଷେଇ ଆସେ।
ତୁ ଯା ଅଦା
ରୋଷେଇରେ ସେ ମାଷ୍ଟର।
ଆଉ କଷି ଶାଗଟା ପଡ଼ିଗଲା ଆଉ।
ଆଜି ରୋଷେଇ କରିବ?
ଆଜି କ'ଣ ରୋଷେଇ ହବ?
ଜାଣିନ?
ଭାତ, ଡାଲି, ପନିର, ଶାଗ ଭଜା, ପାମ୍ପଡ଼।
ହୋମ ମିନିଷ୍ଟର ଯାହା କହିବେ ସେଇଆ ହବ।
ତ ମମି ଆଉ ତ ମୋ ମମି ଏଇଠି କ୍ଷୀର ଆଉଟୁଛି ରାତି ପାଇଁ। ଏସ୍ଟି ମିଷ୍ଟି ତାକୁ ହଇରାଣ କରୁଛି, ଜମା ଛାଡ଼ୁନି ତାକୁ ତା ଆଇକି।
ହଁ, ତମ ରୋଷେଇ ଘର ଝଗଡ଼ାଟା।
ଆମ ଘରେ ଏଇ ରଣଚଣ୍ଡୀ, ସାନ ରଣଚଣ୍ଡୀ ଇଏ। ଘର ଉଠେଇବ ପକେଇବ। ଇନଷ୍ଟାଗ୍ରାମରେ କୁଇନ୍। ଗୁଡୁ ଲାଗେ ନା, ଗୁଡୁଲୁ ଆ ଭିଡ଼ିଓ କରିବା।
ରାତି ଭୋଜି, ଶନିମେଳା ଭୋଜି ପାଇଁ ଏଠି ପରିବା କଟା ହେଉଛି। ତ ସୋନା ଖୁଡ଼ି ଆଉ ଇଏ ଆମର ଘରର ଡନ୍ ବସି ବସି ପରିବା କଟା ପାଇଁ।
ମାନଙ୍କର ଯଦି ପରିବା କଟାଳି ଦରକାର ହୁଏ, ତେବେ ଏଇ ମହିଳାଙ୍କୁ ଆପଣ କଣ୍ଟ୍ରାକ୍ଟ କରିବେ। ଇଏ ବଢ଼ିଆ ସାଇଜ୍ ପରିବା କାଟୁଛନ୍ତି।
21 21 90। ଲୋକ ଡାକିଲେ ଯିବଟି?
ଯିବ।
ଖାଇବ ପିଇବ, ବିୟର ମାଡ଼ କରିବ, ଆସିବ।
ଆଉ ପଇସା?
ଚିକେନଟା ମାଡ଼।
ଚିକେନ, ଚିକେନ, ମଟନ, ଅଣ୍ଡା।
ମଟନ।
ଆଉ ବିଡ଼ି ଟାଣିବ।
ଆଉ ଅଣ୍ଡା।
ବିଡ଼ିଟା ନାଗିଗଲେ ଗଲୁ ହଉଛି।
ଚକଟାଟା କରିକି ଦେଇଦେଲି, ସେ ହଉଛି ଖୁଡ଼ି ଚଢ଼ିକି ଯିବ ସେଠି। ତାକୁ ଠିକ ଅଛି।
ଆଉ ଦଉନୁ ମତେ ଗୋଟେ ଜାଣା, ମୁଁ ଏଇଆକୁ ସାମାନ ବସିକି ପତ୍ରଟା ଦଉନୁ ଗୋଟେ।
ପୁଣି ପତ୍ର।
ଗୋଲ ହଉନି।
ଭାଇ କହିଲେ ଚଳିବ ତ? ପରିବା କଟାଳିକୁ ତ ଦେଖିଥିଲେ, ଏବେ ଦେଖନ୍ତୁ ପୁରୀ ବେଲାଳି।
ଛୁଆ ତ
ଆଙ୍କର କଣ? ସବୁ ପରିବା ପଡ଼ିଛି, ଭଲ ଜିନିଷ। ଦେଖିଆ ରୋଷେଇଆ ଭଲ କି ନାହିଁ। ହରି ବୋଲ।
ବଳବଜା କିଏ ଆଇଲା? ବଳବଜନ୍ତି କିଏ?
ନାଳୁଆ, ନାଳୁଆ।
ଏକୋଇଶିଆ ବଙ୍କାଇ ତତେ ଭାଉଜର ହଇରାଣ ହଉଛି, ସିଏ ତାକୁ କହୁଥିଲେ ଚିତ୍ତ ସିଏ ଛୁଆ ହଇରାଣ, ଛୁଆ କଣ ରଡ଼ି କରୁନି।
ଖାଲି ଲାଟିନି ବାଥରୁମ ଗଲେ।